ଅସୀମ ଧୈର୍ଯ୍ୟ ଓ ପରିଶ୍ରମ ଆଗରେ ହାର ମାନିଥାଏ ସବୁ ବାଧାବିଘ୍ନ, ଆଉ ଆଣିଦେଇଥାଏ ସଫଳତା। ଏହାକୁ ପ୍ରମାଣିତ କରିଛନ୍ତି କଟକ ରେଭେନ୍ସା କଲେଜିଏଟ୍ ହାଇସ୍କୁଲର ଛାତ୍ର ଆଶୁତୋଷ ସାହୁ। ସେ ଚଳିତ ଦଶମ ବୋର୍ଡ ପରୀକ୍ଷାରେ 552 ନମ୍ବର ରଖିବା ସହ A1 grade ହାସଲ କରିଛନ୍ତି। ଅନେକ ବାଧାବିଘ୍ନ ପରେ ବି ତାଙ୍କର ଏହି ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଆଶୁତୋଷ ପିଲାଦିନରୁ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଅନେକ ଆର୍ଥିକ ଅନଟନ ମଧ୍ୟରେ ବି ସେ ଏହି ସଫଳତା ପାଇଛନ୍ତି। ତାଙ୍କ ବାପା ଅଶୋକ ସାହୁ ପେଶାରେ ଜଣେ ଟ୍ୟାକ୍ସି ଡ୍ରାଇଭର ହୋଇଥିବା ବେଳେ ମା ସୁକାନ୍ତି ସାହୁ ଜଣେ ଗୃହିଣୀ। ପରୀକ୍ଷା ପାଇଁ ସେ କଠିନ ପରିଶ୍ରମ କରୁଥିଲେ। ସେ ଦୈନିକ 8 ଘଣ୍ଟାରୁ ଅଧିକ ସମୟ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ।
ଆଜି ମୁଁ ବହୁତ ଖୁସି, ମୋ ପୁଅ ଆଜି ଟପର ହେଇଛି। ଆଉ ମୁଁ ତ ଜଣେ ପେଶା ଗାଡ଼ି ଡ୍ରାଇଭର, ଆଉ କମ୍ ପଇସା ଚଳେ, ବହୁତ ବହୁତ କଷ୍ଟ ପଡ଼େ। ମୁଁ ତାକୁ ପ୍ରାଇଭେଟ୍ ସ୍କୁଲରେ ଆଗ ପଢ଼ାଉଥିଲି 8 କ୍ଲାସ୍ ପର୍ଯ୍ୟନ୍ତ। ତାପରେ ରେଭେନ୍ସା କଲେଜରେ ଏଣ୍ଟ୍ରାନ୍ସ ପାଇକି ସେ ଟପର ହେଇକି ସେଠି ସାର୍ ପଢ଼ିଲା। ଆଉ ପଇସା ପତ୍ର ଅସୁବିଧାରେ ମୁଁ ତାକୁ ପ୍ରାଇଭେଟ୍ରେ ପଢ଼େଇ ପାରିଲିନି, ତେଣୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନେଇ ଆସିଲି। ଆଉ ବହୁତ ଖୁସି, ମୋତେ ବହୁତ ଖୁସି ଲାଗୁଛି ଆଜି ଯାହା ମୋ ପୁଅ ଆଜି ରେଭେନ୍ସା କଲେଜରେ ଟପର ହେଇକି ବାହାରିଛି। ବହୁତ ଖୁସି ଲାଗିଲା। ମୋର ବହୁତ ଆଶା ଅଛି। ମୋ ପରିବାରରେ ଅଲଗା ପୋଲିସ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, କିନ୍ତୁ କେହି ଗୋଟେ ଡକ୍ଟର ନାହାନ୍ତି। ମୋର ଇଚ୍ଛା ଅଛି ମୋ ପୁଅକୁ ଡକ୍ଟର କରିବା ପାଇଁ, ତାର ବହୁତ ଇଚ୍ଛା ଅଛି। ମୋର ନିଶ୍ଚୟ ତାକୁ ଡକ୍ଟର ହେଇକି ବାହାରିବ। ମୁଁ ତାକୁ ଜଗେ, ରାତି 2ଟା ନାହିଁ, 3ଟା ନାହିଁ, 4ଟା ନାହିଁ, ତାକୁ ଜଗେ। ତା ପଢ଼ାଇ ଉପରେ ମୁଁ ଲକ୍ଷ୍ୟ ଦିଏ। ତା ସାର୍ମାନଙ୍କୁ ମୁଁ ସବୁ ପଚରାପଚରି କରେ। ଭଗବାନ ଚାହିଁଲେ ସବୁ ହେଇଯିବ। ଏଇ ବୟସରେ ସବୁ ଆଜ୍ଞା ହେଇପାରିବ। ମୁଁ 20-22 ବର୍ଷ ହେଲା ଗାଡ଼ି ଚଲାଉଛି ଲାଇନ୍ରେ। ଗାଁରୁ ଆସିକି କଟକ ସହରରେ ରହି ପିଲାକୁ ମଣିଷ କରିବା ପାଇଁ ମୁଁ ଆସିକି ରହିଛି। ଭଡ଼ା ଘରେ ବି ରହୁଛି, ଭଡ଼ା ଗାଡ଼ି ବି ଚଲାଉଛି, ମୋର ନିଜର ଗାଡ଼ି ନାହିଁ। ଏଥିରୁ ଯାହା ପଇସା ମିଳିଲା ତାଙ୍କ ପିଛରେ ମୁଁ ଖର୍ଚ୍ଚ କରୁଛି। ଆଉ
ତାଙ୍କର ଏହି ସଫଳତା ପାଇଁ ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି, କାରଣ ତାଙ୍କ ପାଠପଢ଼ାରେ ରହୁଥିବା ସମସ୍ତ ଦ୍ୱନ୍ଦ୍ୱକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୂର କରୁଥିଲେ। ବିଦ୍ୟାଳୟ ରୂପାନ୍ତରଣ ପରେ ପ୍ରତିଷ୍ଠା ହୋଇଥିବା ସ୍ମାର୍ଟ ଶ୍ରେଣୀଗୃହ ଏବଂ ଇ ଲାଇବ୍ରେରୀ ମଧ୍ୟ ତାଙ୍କ ପାଠପଢ଼ାରେ ବେଶ୍ ଉପଯୋଗୀ ହୋଇଥିବା ସେ କହିଛନ୍ତି।
ଆମେ ଆସି ସେଇ ଜାଗାରେ ପହଞ୍ଚୁ ଯେଉଁ ଜାଗାରେ ବହୁତ ପରିଶ୍ରମ କରି ପିଲାଟି ଆଜି ରେଜଲ୍ଟ କରିଛି। ସାରା ଓଡ଼ିଶା ହେଉ କି ଆଜି ତାଙ୍କ ପରିବାର ହେଉ, ସମସ୍ତେ ଆଜି ଖୁସିର ମହଲ। ତେଣୁ ସେଇ ଯେଉଁ ମହଲତ ଭିତରେ ଆମେ ଆଜି ପହଞ୍ଚିଛୁ ତାଙ୍କରି ଘରେ, ତାଙ୍କ ପରିବାରରେ, ଏବଂ ପିଲାଟି ରେଭେନ୍ସା କଲେଜରେ ପାଠ ପଢ଼ୁଥିଲା, ତ ବହୁତ ପରିଶ୍ରମ କରିଛି। ଆଜି ତା ରେଜଲ୍ଟ ପାଇକରି ବାପା ମା' ହୁଅନ୍ତୁ କି ଆତ୍ମୀୟ ସ୍ୱଜନ ବହୁତ ଖୁସିରେ ଅଛନ୍ତି। ବାପା ଜଣେ ଗାଡ଼ିର ଚାଳକ, କାର୍ଟି ଚଲେଇକିରି ନିଜ ପେଟ ପାଟଣା ପୋଷୁଥିଲେ, କିନ୍ତୁ ତାହାରି ଭିତରେ ପୁଅଟିକୁ ଆଜି ଦଶମ କ୍ଲାସ୍ରେ ଯେତେବେଳେ ରେଜଲ୍ଟ ଭଲ କରି ଶୁଣିକିରି ବହୁତ ଖୁସି ହେଲା। ଆମେ ଆଜି ସେଇ ଜାଗାରେ ପହଞ୍ଚିଛୁ। କ'ଣ କହିବେ, କେତେ ପାଠ ପଢ଼ିଥିଲ, କ'ଣ କରୁଥିଲ?
ନିଶ୍ଚିନ୍ତ ଭାବରେ ରେଜଲ୍ଟ ବାହାରିଛି, ବହୁତ ଖୁସି ଲାଗୁଛି। କିନ୍ତୁ ଆଶା ଯେତିକି ଥିଲା ଅବଶ୍ୟ କମିଯାଇଛି। ହେଲେ ଯାହା ଭାଗ୍ୟର ଫଳ ଆମକୁ ମିଳିଲା, କର୍ମର ଫଳ, ତ ବହୁତ ଖୁସି ଲାଗୁଛି।
ଯେତେବେଳେ ଶୁଣିଲ ଆଜି ରେଜଲ୍ଟ ମୁଁ ପାଇଛି, ବାପା ମାଆଙ୍କ କତିରେ କ'ଣ କହି ପକେଇଲ?
ବହୁତ ଖୁସି ଲାଗିଲା। ବାପା ମା ବି ବହୁତ ଖୁସି ହେଲେ। ମା ବହୁତ କାନ୍ଦି ପକେଇଲେ ଯେ ତାଙ୍କ ପୁଅ ଆଜି ଏତେ ଭଲ ମାର୍କ ରଖିଛି। ଅବଶ୍ୟ ଯେତିକି ଆଶା କରିଥିଲି କମିଯାଇଛି, କଷ୍ଟ ଲାଗୁଛି, କିନ୍ତୁ ତଥାପି ଖୁସି, ବହୁତ ଖୁସି ବି ଲାଗୁଛି।
କେତେ ସମୟ ପରିଶ୍ରମ କରୁଥିଲ, କ'ଣ?
ସ୍କୁଲ ଆଉ ଟ୍ୟୁସନ୍ ବାଦ ମୁଁ 6 ଟୁ 7 ଆୱାର୍ସ ପରିଶ୍ରମ କରୁଥିଲି, ସେଲ୍ଫ ଷ୍ଟଡି।
କ'ଣ କାହାର ବାପା ମା ମାନେ ଟ୍ୟୁସନ୍ ବା କୋଚିଂ ଇଏ?
ହଁ, ତ ବହୁତ ସପୋର୍ଟିଭ୍, ସମସ୍ତେ ସପୋର୍ଟିଭ୍ ଥିଲେ। ପ୍ୟାରେଣ୍ଟସ୍ ସପୋର୍ଟିଭ୍ ଥିଲେ, ସ୍କୁଲ ଟିଚର୍ସ ମାନେ ବି ବହୁତ କୋଅପରେଟିଭ୍ ଥିଲେ। ଟ୍ୟୁସନ୍ ଟିଚର୍ସ ଶ୍ରୀକାନ୍ତ ସାର୍, ପୂର୍ଣ୍ଣ ସାର୍ ଆଉ ଲିପା ଦିଦି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ଆମ ସ୍କୁଲର ଟିଚର୍ସ ମାନେ ବହୁତ କୋଅପରେଟିଭ୍ ଥିଲେ। ଆମର headmaster Prabhati madam, ex headmaster doctor Anusmita Swain madam, ଆଉ ସବୁଠୁ ଅଧିକା ମୋତେ କୋଅପରେସନ୍ କରିଛନ୍ତି ଆମ ସ୍କୁଲର ସବୁ ମୋର ସବୁଠୁ ପ୍ରିୟ ସାର୍ ସନ୍ତୋଷ ସାର୍, ପ୍ରଣବ ସାର୍। ସନ୍ତୋଷ ସାର୍ ସବୁଠୁ ଅଧିକା ହେଲ୍ପ କରିଛନ୍ତି। ତାଙ୍କ ପରେ ନନ୍ଦନ ସାର୍, ସଂଘମିତ୍ରା ମିସ୍, ମଧୁ ମିସ୍ ଆଉ ଅନ୍ୟାନ୍ୟ ଟିଚର୍ସ ମାନେ ବି ବହୁତ ମୋତେ ହେଲ୍ପ କରିଛନ୍ତି। ତାଙ୍କର ବି ବହୁତ ଶ୍ରେୟ ଦେବି।
କଟକ କଲେଜିଏଟ୍ ସ୍କୁଲ ଗୋଟେ ସର୍ବ ପୁରାତନ, ତା ଦେହରେ ଯେଉଁମାନେ ପାଠ ପଢ଼ନ୍ତି ସେ ଉଚ୍ଚ ସ୍ଥାନରେ ରହନ୍ତି। ସେ ମନୋବଳ କ'ଣ ରଖିବେ?
କଟକ କଲେଜିଏଟ୍ ସ୍କୁଲରେ ଯେହେତୁ ସେଟା ଗୋଟେ ରେପୁଟେଡ଼ ସ୍କୁଲ, ତ ଷ୍ଟୁଡେଣ୍ଟସ୍ ମାନେ ଅବଭିୟସଲି ଭଲ ବାହାରିବେ। ତା ବୋଲି ନୁହେଁ ଯେ ଅନ୍ୟ ସ୍କୁଲରେ ବି ଭଲ ଷ୍ଟୁଡେଣ୍ଟସ୍ ବାହାରୁଛନ୍ତି। ତ ସେଇ ସ୍କୁଲରୁ ଯେହେତୁ ମୁଁ ପଢ଼ିଛି, ଯଦି ମୁଁ ସେପରି କୌଣସି ଗୋଟେ ସ୍ଥାନ ଅଧିକାର ନ କରେ, ତାହେଲେ ସେଇଟା ମୋ ପାଇଁ ଧିକ୍କାର ହେବ।
କ'ଣ କେଉଁଥିରେ କେମିତି ରେଜଲ୍ଟ ରଖିଛନ୍ତି? ମାଟ୍ରିକ ମାନେ ମାଟ୍ରିକରେ କେତେ ରଖିଛନ୍ତି, ଇଂଲିଶରେ କେତେ ରଖିଛନ୍ତି?
ହଁ, ଇଂଲିଶରେ ମୋର 95 ଅଛି। ମ୍ୟାଥମେଟିକ୍ସଟା ମୋର ଟିକେ କମିଗଲା, ଲୁଜ୍ ଥିଲା ବୋଧହୁଏ, ପରିଶ୍ରମ ମୋର ପାଇନଥିଲା, ସେଥିରେ 88 ରହିଲା। ଅନ୍ୟାନ୍ୟ ସବଜେକ୍ଟରେ ସବୁ 95 ଏବଭ୍ ଅଛି।
କ'ଣ କହିବ, କ'ଣ ଲକ୍ଷ୍ୟ ରଖିଛ ଆଗାମୀ ଦିନ?
ଆଗାମୀ ଦିନରେ ଏବେ ତ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି। ତାପରେ ଆମର +2 ସାଇନ୍ସ ପାଇଁ ମୁଁ ପ୍ରିପାରେସନ୍ ଆରମ୍ଭ କରିସାରିଲିଣି। +2 ସାଇନ୍ସ ପଢ଼ିବି ଆଉ ତାପରେ ମେଡ଼ିକାଲ ପାଇଁ ପ୍ରିପେୟାର ହେବି। ଆଉ ମେଡ଼ିକାଲ ଯେମିତି ହେଲେ ମୁଁ ଗୋଟେ ଡାକ୍ତର ହେଇକି ବାହାରିବି।
ଆଗାମୀ ଯେଉଁ ଛାତ୍ର ଛାତ୍ରମାନଙ୍କ ପାଇଁ କ'ଣ ପଦରେ କହିବେ?
ଆଗାମୀ ଛାତ୍ରମାନଙ୍କ ପାଇଁ ଏଇଆ କହିବି, ଯେତେ ବି ବାଧାବିଘ୍ନ ଆସୁଛି, ତା ଆର୍ଥିକ ହେଉ, ମାନସିକ ହେଉ, ଚିନ୍ତାଜନିତ ହେଉ ବା ଯେକୌଣସି ଅସୁବିଧା ଆସୁଛି, ତାକୁ ଏଡ଼େଇକି ଆପଣ ଆଗକୁ ଯାଆନ୍ତୁ ଆଉ ନିଜର କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ନିଜର ହାର୍ଡ଼ୱାର୍କ, କନସିଷ୍ଟେନ୍ସି ଆଣ୍ଡ ଡେଡିକେସନ୍ ଆପଣଙ୍କୁ ବହୁତ ଆଗକୁ ନେଇପାରିବ।
ବିଶ୍ୱନାଥ ମିଶ୍ର, ସହକାରୀ ଶିକ୍ଷକ, ରେଭେନ୍ସା କଲେଜ ସ୍କୁଲ, କଟକ। ଆମର ଯେତିକି ପିଲା ଆଜି ପରୀକ୍ଷାରେ ପାସ୍ କରିଛନ୍ତି, ଆମର ରେଜଲ୍ଟ 100% ହେଇଛି। ତ ସରକାରୀ ସ୍କୁଲ ହିସାବରେ ଆମ ରେଜଲ୍ଟ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ହେବୁ। କେବଳ କମିଯାଇଛି ଆମର A1 ପାଞ୍ଚୋଟି ପାଇଛନ୍ତି, A1 ପାଞ୍ଚୋଟି ଏବଂ A2 17ଟି। ଆମର ଆଶା କରୁଥିଲୁ ଆମେ A1 ଆମେ 10ଟି ପାଇବୁ ବୋଲି। ତଥାପି ଆମେ ଦେଖିବୁ, ଚେଷ୍ଟା କରିବୁ। ଯଦି ପିଲାମାନେ ରିଚେକିଂ କରନ୍ତି, କେଉଁଥିରେ ହୁଏତ ତାଙ୍କର କମିଯାଇଥାଇପାରେ, କିନ୍ତୁ ରେଜଲ୍ଟ ଭଲ ହେଇଛି। ଆଉ ବି ୱାନ୍ରେ ଆମର 32ଟି ପାଇଛନ୍ତି, ବି ଟୁରେ 31ଟି, ସିରେ 28ଟି, ଡିରେ 17ଟି ଏବଂ ଇରେ ଗୋଟିଏ। ଏଭଳି 100% ଆମର ରେଜଲ୍ଟ ହେଇଛି। 131 ଜଣ ପିଲା ପରୀକ୍ଷା ଦେଇଥିଲେ, ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି। ତେଣୁ ସେଥିପାଇଁ ଆମର ସମସ୍ତ ଶ୍ରେୟ ଯାଉଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପ୍ରଧାନ ଶିକ୍ଷକ ଏବଂ ତା ସହିତ ଆମର ସମସ୍ତ ଅଭିଭାବକମାନେ, ସମସ୍ତେ ଏଥିପାଇଁ ଦାୟୀ। ଖାଲି ଆଶୁତୋଷ ନୁହେଁ, ମଧୁସ୍ମିତା ଦାସ ଉଭୟ ମଧ୍ୟ 92% ପାଇଛନ୍ତି, ସମାନ ନମ୍ବର ରଖିଛନ୍ତି। ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ। ସବୁ ସେମାନଙ୍କର ସବୁଥିରେ ଟ୍ୟାଲେଣ୍ଟ ଥାଏ। ଖାଲି ଯେ ସେମାନେ ପାଠ ପଢ଼ନ୍ତି ତା ନୁହେଁ, ସେମାନେ ଭଲ ଡିବେଟ୍ କରନ୍ତି, ଜିକେ ମାନେ କୁଇଜ୍ ଫୁଇଜ୍ ଇତ୍ୟାଦି କାର୍ଯ୍ୟକ୍ରମରେ ଭଲ ପାର୍ଟିସିପେଟ୍ ସେମାନେ କରନ୍ତି। ସବୁ ମାନେ ସେମାନେ ସର୍ବଗୁଣ ସମ୍ପନ୍ନ। କେଉଁ ପିଲାମାନଙ୍କର ସ୍ୱପ୍ନ ଅଛି, ଆଶୁତୋଷର ଯେମିତି ସ୍ୱପ୍ନ ଅଛି, ସେ କହୁଥିଲା ଯେ ମୁଁ ଡାକ୍ତରୀ ପାଠ ପଢ଼ିବି, ସେଭଳି ଅନ୍ୟମାନଙ୍କର କିଏ ଇଞ୍ଜିନିୟରିଂରେ ଯିବେ ଏବଂ କେଉଁମାନେ ଜେନେରାଲ ଲାଇନରେ, ବିଶେଷ କରି ଆଡ଼ମିନିଷ୍ଟ୍ରେସନରେ ଯିବେ ବୋଲି ମଧ୍ୟ କିଛି ପିଲା କହିଛନ୍ତି। ସର୍ବନିମ୍ନ ତ 8ରୁ 10 ଘଣ୍ଟା ପରିଶ୍ରମ କଲେ, ମାନେ ସ୍କୁଲ ଟାଇମ୍ ଛାଡ଼ିକି, ସ୍କୁଲ ଆୱାର ଛାଡ଼ିକି ଆହୁରି 8-10 ଘଣ୍ଟା ପରିଶ୍ରମ କଲେ A1 ନିଶ୍ଚିତ ପାଇବେ।
ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଥିବା ଆଶୁତୋଷଙ୍କ ଏହି ସଫଳତା ପରେ ତାଙ୍କ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। କଟକରୁ ସୁଶାନ୍ତ ଓ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।